ପିପିଲି ରେ ମୋଦୀଙ୍କ ପାଇଁ ସେବା ପକ୍ଷ ପାଳନ, ଯୋଗ ଦେଲେ ଜୟପ୍ରଦା, ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ। ପୁରୀ ଜିଲ୍ଲା ପିପିଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ସେବା ପକ୍ଷ ପାଳନ ସ୍ୱରୂପ ମୋଦୀଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ ହୋଇଛି। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ତଥା ସାଂସଦ ଜୟପ୍ରଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ଗଙ୍ଗାଧର ବରାଳ ପରିଚାଳନା କରିଥିବା ବେଳେ ଜିଲ୍ଲା ସାଂସଦ ସମ୍ପାଦକ ଉପାକାନ୍ତ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପିପିଲି ଓ ଡେଲାଙ୍ଗ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ବେଳେ ଶତାଧିକ ପୁରୁଷ ଯୋଗ ଦେଇ ଏହି ସେବା ପକ୍ଷ ପାଳନ ଉତ୍ସବକୁ ସଫଳ କରିଥିଲେ। ସେପଟେ ଚଳିତ ମାସ 22 ତାରିଖ ଠାରୁ ଜିଏସଟିରେ ହ୍ରାସ ପାଉଥିବା ଯୋଗୁଁ ଉଭୟ ନେତା ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଉପସ୍ଥିତ ସମସ୍ତ ଲୋକେ ଓ ମଞ୍ଚାସୀନ ନେତୃମଣ୍ଡଳୀ ପୁରୀ ଧାମରୁ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘ ଜୀବନୀ କାମନା କରିଥିଲେ। ଶେଷରେ ପିପିଲିର କାରିଗରଙ୍କ ହସ୍ତନିର୍ମିତ ଚାନ୍ଦୁଆ ସାଂସଦ ପାତ୍ର ଓ ମହିଳାମାନେ ଜୟପ୍ରଦାଙ୍କୁ ପ୍ରଦାନ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।